ସାରସ୍ଵତ ସାଧକ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ 88ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ। ସାରସ୍ଵତ ସାଧକ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ 88ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତର କାମେଶ୍ୱରୀ ମହାଦେବ ମନ୍ଦିର, ପ୍ରହରାଜପୁର ସାରସ୍ଵତ ସାଧକ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ 88ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଉଦ୍ଘାଟକ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ, ଭାରତୀୟ ପ୍ରଶାସନିକ ସେବା ପ୍ରାକ୍ତନ ସଚିବ, ଓଡ଼ିଶା ସରକାରଙ୍କ ତଥା ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମୁଖ୍ୟ ଅତିଥି, ଶ୍ରୀଯୁକ୍ତ ସଦାଶିବ ଦାସ ସମ୍ପାଦକ, ଗୋପବନ୍ଧୁଙ୍କ ସତ୍ୟବାଦୀ ପ୍ରକାଶକ ମୁଦ୍ରାକର ସମାଜ, ଶ୍ରୀଯୁକ୍ତ ଗୋପୀନାଥ ବେହେରା, ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସ୍ୱାଇଁ, ଶ୍ରୀମତୀ ବିମଳା ସିଂ, ଶ୍ରୀଯୁକ୍ତ ରାଜୀବ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।